Hello everybody, welcome back to your favorite channel. So friends, +3 1st semester political science honours core paper 1 ଆମେ ଶୂନ୍ୟ ସ୍ଥାନ ପୂରଣ କର ତାହା ଆମେ କମ୍ପ୍ଲିଟ୍ କରିବାକୁ ଯାଉଛେ। 1 ମାର୍କିଆ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ଡେସ୍ ଫିଲ୍ଅପ୍। ଏହା ଆପଣମାନଙ୍କୁ MCQରେ ମଧ୍ୟ ପଚାରିପାରେ ଫ୍ରେଣ୍ଡସ୍। ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ୟୁନିଟ୍ 4 ଏଇଟା ଫ୍ରେଣ୍ଡସ୍, ଯାହାକି ରହିଛି ଡେମୋକ୍ରେସି। ଏହାପରେ କୋର୍ ପେପର୍ 2କୁ ଯିବା, ସେଠୁ ମଧ୍ୟ କମ୍ପ୍ଲିଟ୍ କରିଦେବା ଆପଣମାନଙ୍କର ୟୁନିଟ୍ ୱାଇଜ୍। ଦେଖିବା ଫ୍ରେଣ୍ଡସ୍ କ'ଣ ରହିଛି। 1 ନମ୍ବରରେ ରହିଛି ଡେସଙ୍କ ଉଦ୍ଧୃତ ହେଉଛି ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଏହା ହେଉଛି ଆବ୍ରାହମ ଲିଙ୍କନ କହିଥିଲେ, ତାଙ୍କର ଉକ୍ତି। ଆପଣମାନେ ଏଟାକୁ +2ରେ ପଢ଼ି ସାରିଛନ୍ତି ଏଇ ଡେମୋକ୍ରାସିକୁ। ଏବେ କାଲି ରିଭିଜନ୍ ଟାଇମ୍ ଆପଣମାନଙ୍କର। ଗଣତନ୍ତ୍ର ଶବ୍ଦ ଡେସ୍ ମାନଙ୍କର କ୍ଷମତାକୁ ବୁଝାଏ। କେଉଁମାନଙ୍କର କ୍ଷମତାକୁ ବୁଝାଏ? ଲୋକମାନଙ୍କର, ଅବଭିୟସଲି। ପ୍ରତ୍ୟାହାର ହେଉଛି ଡେସ୍ ଗଣତନ୍ତ୍ରର ଏକ ଉପାଦାନ। ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। 4 ନମ୍ବର, ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟଗୁଡ଼ିକରେ ଡେସ୍ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା। 4 ନମ୍ବର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରତିଷ୍ଠିତ ଥିଲା। ବ୍ୟକ୍ତିର ସମାନ ସମ୍ମାନ ଏବଂ ସ୍ୱାଧୀନତାକୁ ପ୍ରୋତ୍ସାହିତ କରିବାରେ ଅନ୍ୟ କୌଣସି ପ୍ରକାର ସରକାର ଠାରୁ ଡେସ୍ ବହୁତ ଉନ୍ନତ ଅଟେ। କ'ଣ ଉନ୍ନତ ଅଟେ? ଗଣତନ୍ତ୍ର। ଆପଣମାନଙ୍କର ଏଇଟା ହେଉଛି 5 ନମ୍ବର, ଗଣତନ୍ତ୍ର। 6 ନମ୍ବର, ଗଣତନ୍ତ୍ରରେ ଜଣେ ନାଗରିକ ଯିଏ ଜାଣିବାକୁ ଚାହାନ୍ତି ଯେ ସଠିକ୍ ପ୍ରକ୍ରିୟା ମାଧ୍ୟମରେ ନିଷ୍ପତ୍ତି ନିଆଯାଇଛି କି ନାହିଁ, ଏହା ହେଉଛି ଗଣତନ୍ତ୍ରର ଡେସ୍ ଗୁଣ ଅଟେ। ଏହା ହେଉଛି ସ୍ୱଚ୍ଛତା ଗୁଣ, ଗଣତନ୍ତ୍ରର ସ୍ୱଚ୍ଛତା ଗୁଣ ଅଟେ। ତାପରେ 8 ନମ୍ବର ରହିଛି, 7 ନମ୍ବର ରହିଛି, ନାଗରିକମାନଙ୍କ ମଧ୍ୟରେ ସମ୍ବଳର ସମାନ ବଣ୍ଟନ ହେଉଛି ଗଣତନ୍ତ୍ରରେ ଡେସ୍ ସମାନତାର ଧାରଣା। 7 ନମ୍ବର ଆନ୍ସର ହେଉଛି ଅର୍ଥନୈତିକ ସମାନତା, ଅର୍ଥନୈତିକ ସମାନତା। 8 ନମ୍ବର, ଡେସ୍ ସରକାର ଏକ ଉତ୍ତରଦାୟୀ ସରକାର ଏବଂ ଏକ ବୈଧ ସରକାର। 8 ନମ୍ବରର ଆନ୍ସର ହେଉଛି ଗଣତାନ୍ତ୍ରିକ ସରକାର, ଗଣତାନ୍ତ୍ରିକ ସରକାର। 9 ନମ୍ବର, ସୂଚନା ଅଧିକାରର ନିୟମ ଡେସ୍ର ପ୍ରହରୀ ଭାବରେ ବିବେଚନା କରାଯାଏ। 9 ନମ୍ବର ଆନ୍ସର ହେଉଛି ଗଣତନ୍ତ୍ର, ଗଣତନ୍ତ୍ରକୁ ପ୍ରହରୀ ରୂପେ ବ୍ୟବହାର କରାଯାଏ। ତାପରେ 10 ନମ୍ବର, ଡେସ୍ ଗଣତନ୍ତ୍ରକୁ ସଂଖ୍ୟାଗରିଷ୍ଠତାର ଅତ୍ୟାଚାର ବୋଲି ବର୍ଣ୍ଣନା କରିଛନ୍ତି। ଏହା ହେଉଛି ଡି ଟୋକିଲିଭ, ଡି ଟୋକିଲିଭ। 10 ନମ୍ବର ଆନ୍ସର ହେଉଛି ଡି ଟୋକିଲିଭ। ତାପରେ 11 ନମ୍ବର, ଡେସ୍ ଗଣତନ୍ତ୍ର ନିଷ୍ପତ୍ତି ନେବାରେ ନାଗରିକମାନଙ୍କର ଅଧିକ ଏବଂ ସକ୍ରିୟ ଯୋଗଦାନ ପାଇଁ ଆହ୍ୱାନ କରେ। 11 ନମ୍ବରର ଆନ୍ସର ହେଉଛି ଅଂଶଗ୍ରହଣକାରୀ ଗଣତନ୍ତ୍ର, ଅଂଶଗ୍ରହଣକାରୀ। ତାପରେ ରହୁଛି ଆପଣମାନଙ୍କର 11 ନମ୍ବର, ସରି ଫ୍ରେଣ୍ଡସ୍, 12 ନମ୍ବର, ଡେସ୍ ନିର୍ବାଚନକୁ ଗଣତନ୍ତ୍ରର ହୃଦୟ ବୋଲି ବର୍ଣ୍ଣନା କରିଛନ୍ତି। ନିର୍ବାଚନକୁ କେଉଁ ଗଣତନ୍ତ୍ରର ହୃଦୟ ବୋଲି ବର୍ଣ୍ଣନା କରିଛନ୍ତି? କେଉଁ ନିର୍ବାଚନକୁ? 12 ନମ୍ବରର ଆନ୍ସର ହେଉଛି ଜୋସେଫ ସୁମ୍ପେଟର, ଜୋସେଫ ସୁମ୍ପେଟର, ଜୋସେଫ ସୁମ୍ପେଟର ଫ୍ରେଣ୍ଡସ୍, ଜୋସେଫ ସୁମ୍ପେଟର୍ସ। 13 ନମ୍ବର, ବର୍ତ୍ତମାନର ବିଶ୍ୱରେ ଗଣତନ୍ତ୍ରର ସବୁଠାରୁ ସାଧାରଣ ରୂପ ହେଉଛି ଡେସ୍ ଗଣତନ୍ତ୍ର। 13 ନମ୍ବରର ଆନ୍ସର ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର। ତାପରେ 14 ନମ୍ବର, ଡେସ୍ ଗଣତନ୍ତ୍ର ଅଧୀନରେ ସମସ୍ତ ଲୋକ ଶାସନ କରନ୍ତି ନାହିଁ କିମ୍ବା ନିଷ୍ପତ୍ତି ନିଅନ୍ତି ନାହିଁ, କିନ୍ତୁ ଏକ ସଂଖ୍ୟାଗରିଷ୍ଠ କିମ୍ବା ନିର୍ବାଚିତ ପ୍ରତିନିଧିଙ୍କୁ ସମସ୍ତ ଲୋକଙ୍କ ତରଫରୁ ନିଷ୍ପତ୍ତି ନେବାକୁ ଅନୁମତି ଦିଆଯାଏ। 14 ନମ୍ବରର ଆନ୍ସର ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର। ତାପରେ 15 ନମ୍ବର ଅଛି, ଡେସ୍ ଗଣତନ୍ତ୍ରର ସିଦ୍ଧାନ୍ତ ଅନୁଯାୟୀ ରାଜନୈତିକ ନିଷ୍ପତ୍ତି ନାଗରିକମାନଙ୍କ ମଧ୍ୟରେ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ଆଲୋଚନା ଏବଂ ବିତର୍କର ଫଳ ହେବା ଉଚିତ। 15 ନମ୍ବରର ଆନ୍ସର ହେଉଛି ବିଚାର ବିମର୍ଶ, ବିଚାର ବିମର୍ଶ। ତାପରେ 16 ନମ୍ବର, ଗଣତନ୍ତ୍ରର ନାଗରିକମାନେ ଯୁକ୍ତି ବିନିମୟ କରନ୍ତି ଏବଂ ବିଭିନ୍ନ ଦାବିକୁ ବିଚାର କରନ୍ତି ଯାହା ଜନସାଧାରଣଙ୍କ ମଙ୍ଗଳ ପାଇଁ ପରିକଳ୍ପିତ ହୋଇଛି। ଡେସ୍ ଗଣତନ୍ତ୍ରରେ। 16 ନମ୍ବରର ଆନ୍ସର ହେଉଛି ବିଚାର ବିମର୍ଶ। ଏଟା ମଧ୍ୟ ବିଚାର ବିମର୍ଶ ଫ୍ରେଣ୍ଡସ୍। ତାପରେ 17 ନମ୍ବର, ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଚାର ବିମର୍ଶ ଫଳାଫଳ ସୃଷ୍ଟି କରେ ଯାହା ରାଜନୈତିକ ଶକ୍ତି ଅପେକ୍ଷା କାରଣ ମାଧ୍ୟମରେ ଜନସାଧାରଣ କିମ୍ବା ସାଧାରଣ ମଙ୍ଗଳକୁ ସୁରକ୍ଷିତ କରେ ଏବଂ ଏହା ହେଉଛି ଡେସ୍ ଗଣତନ୍ତ୍ରର ଚିହ୍ନ। କେଉଁ ଗଣତନ୍ତ୍ରର? 17 ନମ୍ବର ଆନ୍ସର ହେଉଛି ସେମ୍ ପଏଣ୍ଟ ଫ୍ରେଣ୍ଡସ୍, ବିଚାର ବିମର୍ଶ ଗଣତନ୍ତ୍ର, ବିଚାର ବିମର୍ଶ ଗଣତନ୍ତ୍ର। ତାପରେ 18 ନମ୍ବର, ସମାଲୋଚକମାନେ ଯୁକ୍ତି କରନ୍ତି ଯେ ସମାନତା ଏବଂ ସାମାଜିକ ନ୍ୟାୟକୁ ପ୍ରୋତ୍ସାହିତ କରିବାରେ ଗଣତନ୍ତ୍ର ପର୍ଯ୍ୟାପ୍ତ ନୁହେଁ। ଡେସ୍ ଗଣତନ୍ତ୍ର ପର୍ଯ୍ୟାପ୍ତ ନୁହେଁ। 18 ନମ୍ବର ଆନ୍ସର ହେଉଛି ପ୍ରକ୍ରିୟାଗତ ଗଣତନ୍ତ୍ର। ପ୍ରକ୍ରିୟାଗତ ଗଣତନ୍ତ୍ର। 19 ନମ୍ବର, ଡେସ୍ ଗଣତନ୍ତ୍ର ସୂଚିତ କରେ ଯେ ଗଣତନ୍ତ୍ର ଏକ ଶୈଳୀ ହୋଇପାରେ ଯେଉଁଥିରେ ଶାସକମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କେଉଁ ଗଣତନ୍ତ୍ର ସୂଚିତ କରନ୍ତି ଶାସକ ଏବଂ ଶାସିତମାନେ, ଶାସକମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ଯେଉଁମାନେ ଶାସନ କରନ୍ତି ତାହା ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏହା କେଉଁ ଗଣତନ୍ତ୍ରରେ? 19ର ନମ୍ବର ହେଉଛି ବିଚାର ବିମର୍ଶ ଗଣତନ୍ତ୍ର। ସେମ୍ ବିଚାର ବିମର୍ଶ ଗଣତନ୍ତ୍ର। 20 ନମ୍ବର ଅଛି, ପ୍ରାଚୀନ ଗ୍ରୀସର ଡେସ୍ରେ ଗଣତନ୍ତ୍ରର ଉତ୍ପତ୍ତି ହୋଇଛି ବୋଲି ବିଶ୍ୱାସ କରାଯାଏ। ପ୍ରାଚୀନ ଗ୍ରୀସର କେଉଁଟାରେ? ଏଥେନ୍ସରେ। ଏହାର ଆନ୍ସର ହେଉଛି ଏଥେନ୍ସ, ଏଥେନ୍ସରେ। 21, ଡେସ୍ ମେସୋପୋଟାମିଆର ପୂର୍ବ ବାବିଲୋନିଆ ସଭ୍ୟତାରେ ଆଦିମ ଗଣତନ୍ତ୍ର ଥିଲା ବୋଲି ମତବ୍ୟକ୍ତ କରିଛନ୍ତି। 21 ନମ୍ବରର ଆନ୍ସର ହେଉଛି ଥରକିଲ୍ଡ ଜାକବସେନ୍। ଥରକିଲ୍ଡ ଜାକବସେନ୍। ଥରକିଲ୍ଡ ଜାକବସେନ୍। ତାପରେ 22 ରହିଛି, ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ପୂର୍ବରୁ ଭାରତରେ କେତେକ ସ୍ୱାଧୀନ ଓ ଗଣତାନ୍ତ୍ରିକ ରାଜ୍ୟ ଥିଲା ବୋଲି ଗ୍ରୀକ୍ ଇତିହାସରେ ଡେସ୍ ମତବ୍ୟକ୍ତ କରିଛନ୍ତି। 22 ନମ୍ବର ଆନ୍ସର ହେଉଛି ଡିଓଡସର। 22 ନମ୍ବର ଆନ୍ସର ଡିଓଡସର। ଡିଓଡସର। ତାପରେ 23 ନମ୍ବର ଅଛି, ସୋଲନ, ପିସିଷ୍ଟ୍ରେଟସ୍, କ୍ଲେଇସ୍ଥେନିସ୍ ପ୍ରାଚୀନ ଡେସ୍ର ଗଣତନ୍ତ୍ରର ବିକାଶ ପାଇଁ ଅନେକ କାର୍ଯ୍ୟ କରିଥିଲେ। 23 ନମ୍ବର ଆନ୍ସର ହେଉଛି ଗ୍ରୀସ୍। ଗ୍ରୀସ୍। 24 ନମ୍ବର, ଜନପ୍ରିୟ ସାର୍ବଭୌମତ୍ୱ ଓ ସଂଖ୍ୟାଗରିଷ୍ଠତାର ଶାସନ ହେଉଛି ଡେସ୍ର ଲକ୍ଷଣ। ଏହା ହେଉଛି 24 ଆନ୍ସର ହେଉଛି ଗଣତନ୍ତ୍ରର ଲକ୍ଷଣ। ଗଣତନ୍ତ୍ର, 24 ଗଣତନ୍ତ୍ର। 25, ଡେସ୍ ଗଣତନ୍ତ୍ର ପ୍ରାଚୀନ ଗ୍ରୀସରେ ପ୍ରଚଳିତ ଥିଲା। ଏହା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର। ତାପରେ ଗଣଭୋଟ ଡେସ୍ ଗଣତନ୍ତ୍ରର ଏକ ଉପାଦାନ। ଏହା ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର। ଗଣ ଉଦ୍ୟୋଗ ଡେସ୍ ଗଣତନ୍ତ୍ରର ଏକ ଉପାଦାନ। ଏହା ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ର। ଆଧୁନିକ ଯୁଗରେ ପ୍ରାୟ ଅଧିକାଂଶ ରାଷ୍ଟ୍ରରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ଏହା ହେଉଛି ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ଡେସ୍ ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତିନିଧିମୂଳକ ଗଣତନ୍ତ୍ର। ଭୌଗୋଳିକ ଓ ଜନସଂଖ୍ୟା ଦୃଷ୍ଟିକୋଣରୁ ଡେସ୍ ଗଣତନ୍ତ୍ରବାଦୀ ରାଷ୍ଟ୍ର ପ୍ରତି ଉପଯୋଗୀ ନୁହେଁ। 30 ନମ୍ବର ଆନ୍ସର ହେଉଛି ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ଗଣତନ୍ତ୍ର। 31, ଫରାସୀ ସମାଲୋଚକ ଡେସ୍ ଗଣତନ୍ତ୍ରକୁ ଅଯୋଗ୍ୟର ଶାସନ ବୋଲି କହିଛନ୍ତି। ଏହା ହେଉଛି ଫାଗେଟ। ଫାଗେଟ। 32, ଡେସ୍ କହିଥିଲେ ଯେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ ହେବା ପୂର୍ବରୁ ସାର୍ବଜନୀନ ଶିକ୍ଷାର ପ୍ରଚଳନ ହେବା ଦରକାର। 32 ନମ୍ବର ଆନ୍ସର ହେଉଛି John Stuart Mill. John Stuart Mill. Dash ହେଉଛି ଏକ ପ୍ରକ୍ରିୟା ଯଦ୍ୱାରା ନାଗରିକ ରାଜନୀତି ଓ ଶାସନ ବ୍ୟବସ୍ଥାରେ ସକ୍ରିୟ ଅଂଶଗ୍ରହଣ କରନ୍ତି। ଡେସ୍ ହେଉଛି ରାଜନୈତିକ ଅଂଶଗ୍ରହଣ। ରାଜନୈତିକ ଅଂଶଗ୍ରହଣ। ରାଜନୈତିକ ନେତୃତ୍ୱ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା, ନିର୍ବାଚନ ପ୍ରଚାର, ଦଳୀୟ ସଭାରେ ଯୋଗଦାନ, ସଂସଦର ସଦସ୍ୟ ହେବାକୁ ଡେସ୍ ଅଂଶଗ୍ରହଣ କୁହାଯାଏ। ସକ୍ରିୟ ଅଂଶଗ୍ରହଣ। ସକ୍ରିୟ ଅଂଶଗ୍ରହଣ।
ତାପରେ ନେକ୍ସଟ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ମାର୍ପତଦାର ବା ନ୍ୟାସୀ ହିସାବରେ କାର୍ଯ୍ୟ କରିବା ଏବଂ ସେହି ଅଞ୍ଚଳର ନାଗରିକମାନଙ୍କ ମତକୁ ବ୍ୟବସ୍ଥାପିକା ସଭାରେ ଉପସ୍ଥାପନକୁ ଡେସ୍ କୁହାଯାଏ। ପ୍ରତିନିଧି କୁହାଯାଏ। ଏହାର ଆନ୍ସର ହେଉଛି ପ୍ରତିନିଧି। ତାପରେ 36 ନମ୍ବର, ଏକ ନିର୍ଦ୍ଦିଷ୍ଟ ବୟସରେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ, ସମ୍ପତ୍ତି ଓ ଶିକ୍ଷାଗତ ଯୋଗ୍ୟତା ନିର୍ବିଶେଷରେ ଭୋଟ ଦେବା ଅଧିକାରକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ଫ୍ରେଣ୍ଡସ୍? ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ତାପରେ ନେକ୍ସଟ, ଡେସ୍ ସଂଖ୍ୟାଲଘୁଙ୍କ ଉପଯୁକ୍ତ ପ୍ରତିନିଧିତ୍ୱ ପାଇଁ ସମାନୁପାତିକ ଭୋଟ ବ୍ୟବସ୍ଥାକୁ ସମର୍ଥନ ଜଣାଇଥିଲେ। 37ର ଆନ୍ସର ହେଉଛି ଜନ୍ ଷ୍ଟୁଆର୍ଟ ମିଲ୍। John Stuart Mill. ତାପରେ ନେକ୍ସଟ, ଡେସ୍ ପଦ୍ଧତିକୁ ହେୟାର ପଦ୍ଧତି ଓ ତାଲିକା ପଦ୍ଧତିରେ ବିଭକ୍ତ କରାଯାଇଛି। ଆନୁପାତିକ ପ୍ରତିନିଧିତ୍ୱ। ଆନୁପାତିକ ପ୍ରତିନିଧିତ୍ୱ। ତାପରେ ନେକ୍ସଟ ଲାଷ୍ଟ ରହିଛି ଫ୍ରେଣ୍ଡସ୍, ଡେସ୍ ପଦ୍ଧତି ଅନୁସାରେ ମତଦାତା ପ୍ରାର୍ଥୀଙ୍କୁ ଭୋଟ ଦେବା ବଦଳରେ ରାଜନୈତିକ ଦଳକୁ ଭୋଟ ଦେଇଥାନ୍ତି। ଏଟା ହେଉଛି ତାଲିକା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର କୋର୍ 1 କମ୍ପ୍ଲିଟ୍ ହେଇଗଲା। ଶୂନ୍ୟ ସ୍ଥାନ ପୂରଣ କର, ଡେସ୍ ଫିଲ୍ଅପ୍, ଏହା କମ୍ପ୍ଲିଟ୍ ହେଇଗଲା। ଏହାପରେ କୋର୍ 2କୁ ଦେଖିବା। ତାପରେ ହିଷ୍ଟ୍ରି, ଦେନ୍ BSc MDC complete କରିସାରିଦେବା। ଆପଣମାନଙ୍କର ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି, ସେଇ ସମୟରୁ ମୁଁ କମ୍ପ୍ଲିଟ୍ କରିଦେବି। ସୋ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।